ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକର ଭାତଛତର ପଞ୍ଚାୟତର ବାବେଇଯୋଡ଼ା ଗ୍ରାମରେ 2 ଦିବସୀୟ ବହୁ ପ୍ରସିଦ୍ଧ ପାତା ପରବ ମହା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ମହାଶିବରାତ୍ରି ପର 2 ଦିନ ଧରି ଏହି ପର୍ବ ପାଳିତ ହୁଏ। ଶିବରାତ୍ରିରେ ଗ୍ରାମବାସୀ ଜାଗର ପାଳିଥାନ୍ତି। ଏହି ଉତ୍ସବ ପାଇଁ 15 ଦିନ ପୂର୍ବରୁ ଗ୍ରାମର ଯୁବତୀ ମହିଳାମାନେ ନଦୀ, ନାଳ, ପୋଖରୀ ପାଖରୁ ମାଟି ଆଣି ତା ସହିତ ବିଭିନ୍ନ ରଙ୍ଗ ମିଶାଇବା ପରେ ପେଜରେ ମିଶାଇ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଘର କାନ୍ଥ ଲିପାପୋଛା କରି ଦୀର୍ଘ 15 ଦିନ ଉର୍ଦ୍ଧ୍ୱ ହେଲା ଘର କାନ୍ଥରେ ବିଭିନ୍ନ ଆକର୍ଷଣୀୟ ଚିତ୍ରକଳାରେ ମନଲୋଭା ଚିତ୍ର ଭରପୁର କରିଥାନ୍ତି। ଗାଁ ଦାଣ୍ଡ ଦୁଆରେ ଗୋବରରେ ଧୁଆ ଓ ଲିପାପୋଛା କରି ପରିଷ୍କାର ରଖିଥାନ୍ତି। ଶିବରାତ୍ରି ପର 2 ଦିନ ଗାଁ ଲୋକେ ନିଜ ପାରମ୍ପରିକ ବେଶଭୂଷା ପିନ୍ଧି ହାତକୁ ହାତ ମିଶାଇ ବାଦ୍ୟର ତାଳେ ତାଳେ ଓ ନୃତ୍ୟ ଗୀତରେ ମସଗୁଲ ହୋଇଯାଆନ୍ତି। ଯିଏ ଯେତେ ଦୂରରେ ଥିଲେ ବି ଏହି ପର୍ବରେ ଗାଁକୁ ଫେରିଥାନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରପୁର ହୋଇଯାଏ। ଭାଇଚାରାର ପର୍ବ ହେଉଛି ଏହି ପାତା ପର୍ବ। ଏହି ପର୍ବ କେଉଁ ଆବାହମାନ କାଳରୁ ଗାଁ ଲୋକେ ପିଢ଼ି ପରେ ପିଢ଼ି ପାଳି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଅଭିଯାନ ପୂର୍ବରୁ ବହୁ ବର୍ଷ ପୂର୍ବେ ଏହି ଗ୍ରାମର ନିରୀହ ସରଳ ଆଦିବାସୀମାନେ ସ୍ୱଚ୍ଛତା ପାଳୁଛନ୍ତି। ସମଗ୍ର ଭାରତ ବର୍ଷରେ ଯଦି ସ୍ୱଚ୍ଛ ଅଭିଯାନ ଦେଖିବାକୁ ଯିବ, ତାହେଲେ ଏହି ବନ ଜଙ୍ଗଲ, ନଦୀ ନାଳ ଘେରା ଦୁର୍ଗମ ଏହି ବାବେଇଯୋଡ଼ା ଗ୍ରାମରେ ଦେଖିବାକୁ ପାଇବେ। ଗ୍ରାମର ଲୋକେ ଘର ଦାଣ୍ଡ ଦୁଆରେ ଡଷ୍ଟବିନ୍ ରଖିଥାନ୍ତି। ପର୍ବ ସରିଲା ପରେ ଗାଁ ଲୋକେ ଏକାଠି ବସି ଖାଇଥାନ୍ତି। ଏହି ପ୍ରସିଦ୍ଧ ପର୍ବ ପାତା ପର୍ବକୁ ଦେଖିବାକୁ ଆଖପାଖ ବହୁ ଦୂର ଦୂରାନ୍ତରୁ ଛୁଟି ଆସିବା ସହ ପଡ଼ୋଶୀ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରୁ ଲୋକ ମଧ୍ୟ ଦେଖିବାକୁ ଆସିଥାନ୍ତି।
ଟୁଡୁ ଆମ ଘର ବାବେଇଯୋଡ଼ା। ଆମର ବର୍ଷରେ ଥରେ ପାତା ପର୍ବ ଉତ୍ସବ ହୁଏ। ଶିବରାତ୍ରି ଦିନ ଛାଡ଼ି 2 ଦିନ ଧୁମଧାମରେ ପାଳନ କରୁ। ବିଭିନ୍ନ ଜାଗାରୁ ଚାରିଆଡ଼ୁ ବହୁତ ଲୋକ ଆସିଥାନ୍ତି ଆଉ ଆମକୁ ବହୁତ ଭଲ ଲାଗେ। ବହୁତ ଧୁମଧାମରେ ପାଳନ କରୁ ଆଉ ଆମର ଗାଁ ଗୁଡ଼ିକ ମଧ୍ୟ ସଫାସୁତୁରା ରଖୁ। ନଦୀ ନାଳ ଆଉ ପାହାଡ଼ରୁ ବିଭିନ୍ନ ପ୍ରକାରର ମାଟି ସଂଗ୍ରହ କରି ପେଜ ପାଣି ମିଶାଇ ସେଥିରେ ଆମେ ଚିତ୍ର ଆଙ୍କିଥାଉ ଆଉ ବିଭିନ୍ନ ରଙ୍ଗର ଫୁଲ ଫୁଟିଥାଏ।
ଶିବରାତ୍ରି ପାଳନ, ଶିବରାତ୍ରି ପୂଜାଟା ଆମେ କଲୁ। ସେ ବାବଦରେ ଆମେ ପାତା ପର୍ବ ପାଳନ କଲୁ। ପାତା ପର୍ବ କିମ୍ବା ସେ ନାଚ ଆମେ
କେତେ ଦିନ ପର୍ଯ୍ୟନ୍ତ ଚାଲେ?
2 ଦିନ ଧରି ଚାଲେ।
କ'ଣ କ'ଣ ସବୁ ପ୍ରୋଗ୍ରାମ ସବୁ ହୁଏ?
ରାତିରେ ସର୍ଟ ଡ୍ରାମା ହୁଏ ଆଉ ଦିନ ବେଳେ ଆମର ସେ ପାତା ଏନେଜ ହୁଏ। ଗାଁ ଆମର ସାହି ପଡ଼ିଶା ଲୋକ ପୁରା ଦେଖିବା ପାଇଁ ଆସନ୍ତି। ଆମର ପୁରା ଗ୍ୟାଦରିଂ ମଧ୍ୟ ହୁଏ। ଆମର ଗାଁ ବର୍ଷରେ ଥରେ ସଫାସୁତୁରା କରେ ଆମେ। ବିଭିନ୍ନ ନଦୀ ନାଳ କିମ୍ବା ସେ ଜଙ୍ଗଲରୁ ମାଟି ଆଣି ରଙ୍ଗ ପ୍ରସ୍ତୁତ କରାଯାଏ ଆଉ ପେଜ ପାଣି ମିଶାଇ ଝିଅମାନେ ଲିପାପୋଛା କରନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।